ନମସ୍କାର, ମୁଁ ସ୍ୱର୍ଣ୍ଣ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରସୂନର ଆମେ ପୂର୍ବ ଭିଡ଼ିଓରେ 31 ନମ୍ବର କରିଥିଲାନି, ଆମେ ତାହାକୁ ଏବେ କରି 33 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। ତେବେ 31 ନମ୍ବରଟି କରିଦେବା। ପ୍ରଶ୍ନ ଅଛି, 264ଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ? ଆମେ ପ୍ରଥମେ ଲେଖିଦେବା, 264ଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ ବଣ୍ଟା ଯାଇପାରିବ ସମାନ ବଣ୍ଟା ଯାଇପାରିବ ସମାନ। ଆମେ ପ୍ରଥମେ 264କୁ ଲେଖିଦେବା। ତାପରେ କେତେ ପ୍ରକାର ବଣ୍ଟା ଯାଇପାରିବ, ପ୍ରଥମେ 1 ଲେଖିବା, 1 ଯୁକ୍ତ 263, ସେପରି 2 ଯୁକ୍ତ 262, ସେପରି 3 ଯୁକ୍ତ 261, ସେପରି ଆମେ ଅନେକ ପ୍ରକାର କରିବା। ଏଠି 1, 2, 3, 4 ପର୍ଯ୍ୟନ୍ତ 100, 263 ପର୍ଯ୍ୟନ୍ତ ଯିବ। ଏଠି କମି କମି 1 ପର୍ଯ୍ୟନ୍ତ ଯିବ। ତେବେ ଆମେ 263 ପ୍ରକାର ବଣ୍ଟା ଯାଇପାରିବ ଲେଖିଦେବା। ଅତଏବରେ ହେବ, ଅତଏବ ସର୍ବାଧିକ 263 ପ୍ରକାର ବଣ୍ଟା ଯାଇପାରିବ। ଏବେ ଆମେ 33 ନମ୍ବର ପ୍ରଶ୍ନର ସମାଧାନ କରିବା। 33 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କାର 4 ବର୍ଷରେ 1470 ଟଙ୍କା ହୋଇଯିବ? ତେବେ ଆମେ କି କି ସେଠି ଦିଆହୋଇଛି ସେଗୁଡ଼ିକୁ ଲେଖିଦେବା। ସୁଧର ହାର ପ୍ରଥମେ ଅଛି, ସୁଧର ହାର ସମାନ, ଏହାକୁ ଆର୍ ମଧ୍ୟ ଧରାଯାଏ, ଆର୍ ସୁଧର ହାର ସମାନ 10%। ସେପରି ମୂଳଧନ ପ୍ରଶ୍ନରେ କିଛି ଦିଆ ହୁଏ ନାହିଁ, ତାହାକୁ ମୂଳଧନକୁ ଆମେ ପି ଧରିବା। କିଛି ଦିଆ ନାହିଁ, ତେଣୁ ଆମେ ପ୍ରଶ୍ନ ଚିହ୍ନ ଦେଇଦେବା। ସେପରି ସମୟକୁ ଟି ଧରାଯାଏ, ସମାନ 4 ବର୍ଷ ପ୍ରଶ୍ନରେ ଅଛି। ଓ ପ୍ରଶ୍ନରେ ଅଛି ସମୂଳ ସୁଧ। ସମୂଳ ସୁଧ ହେଉଛି ମୂଳ ଯୁକ୍ତ ସୁଧ ସମାନ ସମୂଳ ସୁଧ। ସମୂଳ ସୁଧକୁ ଆମେ ଏ ଧରାଯାଏ, ସମୂଳ ସୁଧକୁ ଏ ସମାନ ସମୂଳ ସୁଧ ଦିଆହେଇଛି 1470 ଟଙ୍କା। ତେବେ ସୁଧ ପ୍ରଥମେ ଆମେ କାଢ଼ିବା। ସୁଧକୁ I ଧରାଯାଏ, ସୁଧ ଲେଖିଦେବା। ସୁଧ ସମାନ I equal to PTR, ଅର୍ଥାତ୍ ପି ଗୁଣନ ଟି ଗୁଣନ ଆର୍, PTR Bai 100। ପିକୁ ମୂଳଧନ ଧରାଯାଏ, ଟିକୁ ସମୟ ଓ ଆର୍କୁ ହାର। ତେବେ ଏଠି ଆମେ ଆଇଟାକୁ ଭାଙ୍ଗିଦେବା, ସମୂଳ ସୁଧ ବିୟୋଗ ପି, ସମୂଳ ସୁଧ ଏ, ଏ ମାଇନସ୍ ପି ଲେଖିଦେବା। ଏ ମାଇନସ୍ ପି ସମାନ PTR by 100। ଏ ଦିଆହୋଇଛି 1470 ଲେଖିଦେବା, ବିୟୋଗ ପିର ମାନ କିଛି ଦିଆହେଇନି, ତେଣୁ ପିକୁ ପି ଲେଖିବା, ସମାନ ପିର ମାନ ଦିଆହେଇଛି, ପିର କିଛି ମାନ ଦିଆହେଇନାହିଁ, ତେଣୁ ପି ଲେଖିବା। ପିର ମାନ ଦିଆହେଇଛି 4 ଗୁଣନ 4 ବର୍ଷ 4 ଗୁଣନ 10 ସମୟ, ସରି, ହାର ଦିଆହେଇଛି 10 ଆର୍ ବାଇ 100 ସମାନ 1470, 1470, ସରି, 100, 1470 ମାଇନସ୍ ପି। ଏହାକୁ ଆମେ ପ୍ରଥମେ କାଟିଦେବା। 10 1 10, 10 10 100, 10। ଆକୁ ଆମେ ଦୁଇରେ କାଟିଦେବା, 2 ପଞ୍ଚାଙ୍ଗ 10, 2 ଦୁଣେ 4 ସମାନ ପି ଟୁ। ଆମେ ପ୍ରଥମେ ଟୁ ପି ଲେଖିଦେବା, ଟୁ ପି ବାଇ 5। ଏବେ ଆମେ ଏହାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରିବା ପାଇଁ ସୁବିଧା ହେଲେ ଆମେ 1 1470 ମାଇନସ୍ ପି ବାଇ 1 ଲେଖିପାରିବା, ସମାନ ଟୁ ପି ବାଇ 5। ଏହାକୁ ବଜ୍ର ଗୁଣନ କରିବା, ଟୁ ପି ଗୁଣନ 1 ସମାନ 1470 ମାଇନସ୍ ପି ଗୁଣନ 5। ଏହାକୁ ଆମେ କରିବା। ଆମେ ପ୍ରଥମେ ଏଠି ବ୍ରାକେଟ୍ ହେବ, ଆମେ ପ୍ରଥମେ ଏହାକୁ ଏ ପାଖକୁ ଆଣିବା, ଏହାକୁ ସେ ପାଖକୁ ନେବା। 5 ବ୍ରାକେଟ୍ ଦେଇ 1470 ମାଇନସ୍ ପି ଲେଖିବା, ଇକ୍ୱାଲ୍ ଟୁ ଟୁ ପି ଅଛି, ଟୁ ପି ଲେଖିଦେବା। ଟୁ ପି ସହିତ 1 ଗୁଣନ କଲେ ସେଇ ଟୁ ପି, ଟୁ ପି ଲେଖିବା, ସମାନ ଏହାକୁ ବଣ୍ଟନୀୟ ଗୁଣନ କରିବା। 5 5 ସହିତ 1470 ଲେଖିବା, 1470 minus 5p equal to 2p। ଏହାକୁ ଗୁଣନ କଲେ 5 0 0, 7 ପଞ୍ଚା 35ରୁ 5, ହାତ ରହିଲା 3, 4 ପଞ୍ଚା 20, 20 3 23ରୁ 3, ହାତ ରହିଲା 1, 5 1 5 1 23 ଅଛି, ତେଣୁ 5 1 5 6 7, 7000, 7350 ମାଇନସ୍ 5p Equal to 2p। ଆମେ ଏ 7350କୁ, ସରି, ମାଇନସ୍ ପି କୁ 2 ସହିତ ଆମେ ଏହାକୁ 2p ଏଠି ଯୋଗ ହେଇଅଛି। ଏଇ 73, ସରି, 7350କୁ ଆମେ ସମାନ ଡାହାଣ ପାର୍ଶ୍ୱକୁ ନେବା ଓ 2pକୁ ସମାନ ଡାହାଣ ପାର୍ଶ୍ୱକୁ ଆଣିବା। ତେବେ ଏଠି ବାମ ପାର୍ଶ୍ୱରେ ହେବ ମାଇନସ୍ 5p, ଆଉ ଏହା ଯୋଗ ହେଇଅଛି ଏଠି, ଏହା ବାମ ପଟକୁ ଆସିଲେ ବିୟୋଗ ହେଇଯିବ, ମାଇନସ୍ 2p equal to ଏହା ଯୋଗ ହେଇଥିଲା ବିୟୋଗ ହେବ ମାଇନସ୍ 7350। 350 ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଆମେ ଏଇଠି କରିଦେବା minus minus plus, 5 plus 2 କଲେ minus 7p equal to minus 7350। ଏବେ ଆମେ 7କୁ ଆର ପାଖକୁ ନେଇ ଗଲେ ବିଭକ୍ତ ହେବ, ତେଣୁ ଏଠି ମାଇନସ୍ ଦୁଇ ଦୁଇ ଜାଗାରେ ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ। P equal to 735, 7350 ବିଭକ୍ତ 7। ଏହାକୁ ଆମେ କାଟିଦେବା, 7 1 7, 7 1 7, 0 7 7 ପଞ୍ଚା 35, ଆଉ 0କୁ 0, 1050। ସେହିପରି ଆମେ 34 ନମ୍ବର କରିବା। 34 ନମ୍ବର, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ତେବେ ଲେଖିଦେବା ମୂଳଧନ ସମାନ 325 ଟଙ୍କା, ସୁଧ ସମାନ 52 ଟଙ୍କା, ସମୟ ସମାନ ପ୍ରଶ୍ନ ଅଛି 4 ବର୍ଷ। ଏବେ ଏଠି ହାର ନାହିଁ, ହାର ସୂତ୍ର ହେଉଛି ହାର ସମାନ ସୁଧ ଗୁଣନ 100 ବିଭକ୍ତ ହାର, ସରି, ମୂଳ ଗୁଣନ ସମୟ। ଆକୁ ସମାଧାନ କରିବା। ସୁଧ ଜାଗାରେ ବସାଇଦେବା 4, ସରି, 52 ଟଙ୍କା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଦିଆହେଇଛି 325 ଗୁଣନ ସମୟ 4 ବର୍ଷ। ଆକୁ 5ରେ କାଟିବା, 5, ଆକୁ 5ରେ କାଟିବା, 5 530 2, 530 2 25, 5 ପଞ୍ଚାଙ୍ଗ 25।
ଏହାକୁ ଆମେ ପ୍ରଥମେ କାଟିଦେବା। 4 1 4, 25 ଚଉ 100। ଏହାକୁ 5ରେ ଏଇ 5 ସହିତ କାଟିଲେ 5, 5 ପଞ୍ଚାଙ୍ଗ 25। ଏହାକୁ 5ରେ କାଟିଲେ 5 1 5, 5 1 5, 1 5 15, 5 5 3 15। 13 1 13, 13 ଚଉ 52 ସମାନ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।